ହ୍ୟାଲୋ, ଓମ୍ ସାଇରାମ, ଓମ୍ ନମଃ ଶିବାୟ। ଆପଣମାନକେ ଏଗେନ୍ ମହାଶିବରାତ୍ରିର ବହୁତ ଶୁଭେଚ୍ଛା। ତ ଏଇଟା ଥିଲା ନେକ୍ସଟ ପାର୍ଟ ଭିଡ଼ିଓ, ଯେନ୍ଟା ଆଗର ଭିଡ଼ିଓ ଦେଖିଲେ ତାର ନେକ୍ସଟ ପାର୍ଟ। ତ ଏଇଟା ଦେଖିପାରିଥିବେ, ସେନେ ବି ଦେଖିଥିଲି। ଏଇଟା ମୁଇଁ ମହାକୁମ୍ଭର ଜଳରେ ସ୍ନାନ କରିଥିଲି, ହଜବେଣ୍ଡକୁ ବି କରାଲି, ମୁଇଁ କଲି, ଚିକଲୁ କଲା। ତ ଯେହେତୁ ଅମୃତ ସ୍ନାନ, ତ ଆମେ କାଁ ହେଲା ବାଦ ଯିମା। ଯେହେତୁ ଦେଖୁଛି ବି ଯେ ହେ କୁମ୍ଭ ମହାକୁମ୍ଭର ପାନିରେ ସ୍ନାନ କଲେ ବି, ଘରେ ଆସିନା ସ୍ନାନ କଲେ ବି ସମାନ ଏକା। ତ ହେଥିର ଲାଗି ଏକା ଏଇଟା ଆମେ ସମସ୍ତେ ଆଜି ସ୍ନାନ କରିଥିଲୁ। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସନ୍ଧ୍ୟାରଟା ସବୁ ଦେଖାମି, ଆମେ ଉଜାଗର ହେଲାଟା ଦେଖାମି, ମଜାମସ୍ତି କେତେ କଲୁଁ, ପୂଜା ପାଠ କେନ୍ତା କଲୁଁ, ସବୁ ଆପଣମାନକେ ଦେଖାମି। ତ ହେଥିର୍ଲାଗି କଣ୍ଟିନ୍ୟୁ ରହୁନ୍। ହେ ଗାଇସ୍, ଆପଣ ସମସ୍ତଙ୍କୁ ଶିବରାତ୍ରିର ବହୁତ ଶୁଭେଚ୍ଛା। ତ ଯେନ୍ତାକି ଦେଖିଲେ, ଅମୃତ ସ୍ନାନ କଲି। ଆମର କିଛି ପ୍ରୋବ୍ଲେମ୍ ଥିଲା, ତ ଆମେ ତ ନିଜେ ପାରି ମାଇ ପିଲା। ତ କାଁ ହେଲା, ପହେଲା କର୍ମ, ତାପରେ ଯାଇକିନା ଧର୍ମ। ତ ମୁଇଁ ମୋର୍ କର୍ମ ନିଭାଲି, ମୋର୍ ଛୁଆମାନକେ ଛାଡ଼ିକିନା ଯାଇ ନି ପାରି। ଆରୁ ଏଇଟା ଆଜି ଭାବିଲି ଯେ ସେଇ ପାଣିରେ ଏକା ଆମେ ଫ୍ୟାମିଲି ସ୍ନାନ କର୍ମୁ। ଖାଲି ମୋର ଅର୍ପଲ ଗୁଟେ ଖାଲି ରହିଗଲା, ବାଦ ପଡ଼ିଗଲା। ତ ଆପଣମାନକେ ମୋର୍ ଲୁକ୍ଟା କେନ୍ତା ଲାଗୁଛି କୁହନ୍? ଭଲ ଲାଗୁଛି ନା? ବ୍ଲାଉଜ୍ ତ ପୁରା ମସ୍ତ ସିଲେଇଛନ୍। ଇ ବ୍ଲାଉଜ୍ ଫିଟିଂ ବଢ଼ିଆ ହେଇଛି। ହେଁ, ଆରୁ ଇହାଦେ ଇଟା ସନ୍ଧ୍ୟା ଟାଇମ୍ ହେଲାନ। ସକାଲୁ ବାବାଙ୍କୁ ମୁଇଁ ହରବର ମାଡ଼େ ରୁଦ୍ରାଭିଷେକ ନି କରିଥି, ତ ଇହାଦେ ରୁଦ୍ରାଭିଷେକଟା କରିଦେମି। ଆରୁ ଇଟା ହେଇସାରିଥିଲାନ 5:20 କି 5:30 ହେଇସାରିଥିଲାନ, 5:30 ହେଇଥିଲାନ। ଆରୁ ମୁଇଁ ଇଟା ସବୁ ପୂଜା ସାମାନ ରେଡ଼ି ରଖିଛେଁ। ଦେଖୁନ୍, ଇଟା ଛୋଟେ ଥାଲିରେ ଇଟା କ୍ଷୀର ଅଛେ, ତାପରେ ଗଙ୍ଗା ଜଲ ହେଟା ଅଛେ, ତାପରେ ଇଟା ତିଲକ ଅଛେ, ସିନ୍ଦୁର ଅଛେ, ତାପରେ ଅରଖ ଫୁଲର ମାଲା ଅଛେ, ଆଉ ଅଛି ବେଲପତ୍ତା ଅଛି। ଏଟା ଚାଉଲ ଟିକେ ପାସରି ହେଇଥିଲା, ଚାଉଲ ଆନଲି, ଆର୍ ଭୋଗ ହେଟା ସାଇଡ଼୍ନେ ରଖିଥିଲି। ତ ଏଇଟା ପହେଲା ଶିବ ବାବାଙ୍କୁ ଘରେ ଯେନ୍ ଆମର ଅଛନ୍, 1.5 ଫୁଟ ହେବା, ତ 1.5 ଫୁଟର ଶିବଲିଙ୍ଗ ଯେନ୍ ଅଛନ୍ ନି, ହେଟାକେ ଅଭିଷେକ, ରୁଦ୍ରାଭିଷେକ କରିଥିଲି। ତାପରେ ଯେନ୍ତା ନର୍ମାଲ୍ ଚନ୍ଦନ, ସିନ୍ଦୁର, ତିଲକ ଦେସନ୍, ହେନ୍ତା ଦେଇଥିଲି। କୁହାହେସି ଯେ ଶିବଙ୍କର୍ନେ ସିନ୍ଦୁରଟା ନି ଦିଆ ହୁଏ ବୋଲିକିନା, ବାକି ଚନ୍ଦନ ତିଲକଟା ଦିଆହେସି। ତ ହେଟା ଦେଇଥିଲି। ତାର୍ ବାଦ ଇଟା ଦେଖିପାରୁଥିବେ, ଗୋଟେ ଛୋଟ୍ଟେ ଅରଖ ମାଲା ଗନ୍ଥିଥିଲି, ହେତେବେଲେ ଏକା ଗନ୍ଥିଥିଲି। ହଜବେଣ୍ଡ ଏକା ମୁଇଁ କେନ୍ଟା ଗୋଟେ ପଛେ ଅଲଗାଟା ଗୋଟେ ଧରିଦେସି, ଦିଅ, ତମରଟା ଇଜି ହେବା, ଆର୍ ମାଲାଟା ତମେ ଗୁନ୍ଥ ବୋଇଲି। ନାଇଁ, ଇ ଛୋଟ୍ ମାଲାଟା ଇଟା ହଜବେଣ୍ଡ ଗୁନ୍ଥି ଦେଇଥିଲେ ଗା, ମୁଇଁ ଇଟା ନି କରିପାରେ, ବରଂ ମାଲା ଗୁନ୍ଥିଦେମି ବୋଇଲି। ବେଲେ ହଁ ବୋଇଲି। ତ ଇ ମାଲା ଏଇଟା ସେ ଗୁନ୍ଥି ଦେଇଥିଲେ। ତ ଏଇଟା ଆମେ ଦୁଇ ଜଣ ମିଶି ପୂଜା କରୁଛୁଁ। ଆଗରୁ ବି ଆପଣମାନକେ କହିଛେଁ ଯେ ହଜବେଣ୍ଡ ଶିବରାତ୍ରି ମୂଳରୁ କରୁଛନ୍, ତ ମୁଇଁ ନି କରୁଥି। ଆଜି କରୁଥିଲି, ଛାଡ଼ି ଦେଇଥିଲି, ବାକି ତାଙ୍କର୍ ଲାଗି ବୋଲିକିନା ମୁଇଁ ଉପାସ ରହିସି, ବାକି ମୁଇଁ ସଂକଳ୍ପ ନି ନେଇଥି ଶିବରାତ୍ରି କର୍ମି ବୋଲିକିନା। ତ ଆଜିଠାନୁ ଏଇଟା ସଂକଳ୍ପ ମନ୍ ଭିତରେ ନେଇଛେଁ, ବାକି ବ୍ରାହ୍ମଣଙ୍କର ଦ୍ୱାରା ବି ସଂକଳ୍ପ ହେମି। ତ ଆଗ୍କେ କଣ୍ଟିନ୍ୟୁ ରହୁନ୍। ଏଇଟା ଦୁଇ ଜଣ ମିଶିକିନା ଲଗେଇଥିଲୁ ଅଖଣ୍ଡ ଧୂପ ଦୀପ କରିଥିଲୁ, ନୈବେଦ୍ୟ କରିଥିଲୁ ବାବାଙ୍କୁ। ଯେହେତୁ ଜାଗର ଆଜି, ତ ଆଜି ଦିନରେ କୁହାଯାଏସି ମାତା ପାର୍ବତୀ ବାବାଙ୍କୁ ପାଇଥିଲେ, ଶିବ ବାବାଙ୍କୁ ପାଇଥିଲେ। 16 ସୋମବାର ବ୍ରତ କଲେ, ବାବାଙ୍କର ନାଁରେ ବାରମାସୀ ବ୍ରତ କଲେ, ସବୁ କଲେ। ଲାଷ୍ଟକେ ବାବା ଆଜି ଶିବରାତ୍ରି ଦିନ ଏକା ବୋଇଲେ କେନ୍ ଶାସ୍ତ୍ରରେ କାଣା ଲେଖା ହେଇଛି, ସବୁ କଥା ତ ମୁଇଁ ନି ଜାନେ। ତ ଆଜି ଏକା ବାବା ମାତା ପାର୍ବତୀଙ୍କ ଉପରେ ପ୍ରସନ୍ନ ହେଇଥିଲେ, ତ ହେନ୍ତା କୁହାଯାଏସି। ତ ହେଥିର୍ଲାଗି ବୋଲିକିନା ଚଲି ଆସୁଛେ। ତ ଆମେ ହେଲେ କାଁ ଆଜି ବାଦ ପଡ଼୍ମା? ତ ଆମେ ବି ଆମର୍ ସୁଖ ଦୁଃଖ ସବୁ ଜଣାମା। ତ ଏଇଟା ଆମେ ଦୁଇ ଜଣ ପୂଜାନେ ଲାଗିଛୁଁ। ଆର୍ ହଜବେଣ୍ଡ ମୂଳରୁ ଏକା ଶିବ ଭକ୍ତ, ଆର୍ ତାଙ୍କର ଇଷ୍ଟ ଦେବତା ହଉଛନ୍ ଶିବ। ତ ସେ ମୂଳରୁ ଏକା କହେସନ୍, ଆଗରୁ ଛୋଟ୍ ବେଲୁ ଏକା ସେ ଭଗବାନ ଶିବଙ୍କୁ ବହୁତ ମାନସନ୍, ତ ବୋଲବମ୍ କରସନ୍। ଶ୍ରାବଣ ମାସ ସେ ବିନା ପିଆଜ ରସୁଣ, ବିନା ଚପଲରେ ରହୁଥିଲେ, ବାକି ଇହାଦେ ସେ ଚପଲ ପିନ୍ଧି ଦେସନ୍। ତ ଇଟା ଇତାର ଭିତରେ ଆମର ପୂଜା ପାଠ ହେଇଗଲା, ଆମେ ଅଖଣ୍ଡ ହେଟା ଜାଲିଦେଲୁ। ସକାଲୁ ଆପଣମାନକେ କହିଥିଲି ଯେ ହଜବେଣ୍ଡ କାଁ କରିଥିଲେ କି ମୁଇଁ ଯେନ୍ ଘିଅର୍ ଦୀପ ଜାଲିଥିଲି, ସେନେ ଗଲେ ସୋରିଷ ତେଲ ମିଶେଇ ଦେଇଥିଲେ ବାଇ ମିଷ୍ଟେକ୍। ତ ହେଟା କାଢ଼ି ଦେଇକିନା ଏଇଟା ଫିର୍ ସନ୍ଧ୍ୟାରୁ ବସେଇଥିଲି।
ଜୟ ସକଳ ପ୍ରାଣୀଙ୍କ ଆଶ୍ରୟଦାୟକ, ଜୟ ସବିତ ସତ୍ସଙ୍ଗ ପାର୍ବତୀ ନାୟକ, ଜୟ ଖଣ୍ଡ ପୁରୁଷଧର ଭୂମିତ ଲୋଚନ, ଜୟ ମଙ୍ଗଳଦାୟକ ପିନାକ ଧାରଣ, ଜୟ ଲୋହିତ ନୟନ ଶ୍ରୀଅନନ୍ତ ପ୍ରିୟ, ଜୟ ଜଗାଦି ପୁରୁଷ ପ୍ରଭୁ ଦୟାମୟ, ଜୟ ସଂହାର କର୍ତ୍ତା ପ୍ରଭୁ ଦିଗମ୍ବର, ଜୟ ଦେବ ବାମଦେବ ପ୍ରଭୁ ମହେଶ୍ୱର, ଜୟ ଶିବ ଇଷ୍ଟ ଫଳ ପ୍ରଦାନ କାରକ, ଜୟ ଦୁଃଖୀ ଦୁଃଖୀଙ୍କର ଆଶ୍ରୟଦାୟକ, ଜୟ ଜୟ ଶିବ ଜଳନ୍ଧର ନାଶକାରୀ, ଜୟ ଜୟ ମହାଦେବ ଭକ୍ତ ରକ୍ଷାକାରୀ। ତୋର ଅଟଇ ଦେବ ମହିମା ପର, କି ବର୍ଣ୍ଣି ପାରିବି ମହି ଅଜ୍ଞାନ ପାମର। ଦେବତାଙ୍କ ହିତେ ତୁମେ ବିଷପାନ କଲ, ଯୋଗେନ୍ଦ୍ର ବୋଲାଇ ଶ୍ମଶାନରେ ରହିଲ। ତୁମ୍ଭର ମହିମା ମୁଖେ କି ବର୍ଣ୍ଣି ପାରଇ ଦେବଦାନବ ଗନ୍ଧର୍ବ ଅନ୍ୟ।
ଆରୁ ଇଟା ସେ ବୋଇଲେ ମୁଇଁ ଶିବସ୍ତୁତି କର୍ମି ବୋଇଲେ, ମୁଇଁ ଏକା ବୋଇଲି ଟିକେ ପାଟି କରିକିନା, ସାଉଣ୍ଡ କରିକିନା କହ ଯେ ମୁଇଁ ବି ଶୁଣିଦେମି ବୋଇଲି। ବେଲେ ହେଟା ଟିକେ ସାଉଣ୍ଡ କରିକିନା ସେ ହେଟା କହିଥିଲେ। ଆର୍ ଇତାର୍ ଭିତରେ ମୁଇଁ ପୁରା ରେଡ଼ି ହେଇଥିଲି ନ, ସନ୍ଧ୍ୟା ହେଇସାରିଥିଲା ନ, କେନ୍ତା କର୍ମି, ରିଲ୍ସ ବନାମି ନି ବନାମି ହଉଥିଲି। ହଁ।
କେତେ ନଟା ଦେବୁ?
ଏନ୍ତା ଟିକେ।
ପହିଲା ପହିଲା ଦେଖୁଥିଲୁ ରେ ଆଟି।
ଜହ ଶୁଖା ହେଲା। ହଁ, ଏବେ ସିନା ଶିବରାତ୍ରି କଲା ଏନ୍ତା ଦିଶଲା। ହଁ, ଦେଖ, ନି ଧୋଇବୁ ହେଲା। ହଁ, ନମ କର ମତେ।
ସେମିତି କାଣା ମତେ ଦେଖାବ, ସେଠି କାଣା ବନାବାକୁ ପଡା ଯଦି ବୁଟି କାଇଁ।
ଆରୁ ଇଟା ସବୁ ପୂଜା ସାମାନ ଯେତେ ରେଡ଼ି ଥିଲା, ଦେଖୁନ୍, ଇଟା ହଜବେଣ୍ଡ ଧରିକିନା ଯାଇଥିଲେ। ଆକ୍ଚୁଆଲି କାଣା ହେଲା, ଲାଷ୍ଟ ଟାଇମ୍ରେ କହିଲେ କିନି ବୋଲେ ମୁଇଁ ବେଶୀ କିଛି ରେଡ଼ି ନି କରିପାରି। ଆର୍ ସିଆଡ଼େ ମୋର୍ ଦେଢ଼ ଶାଶ୍ ବି ସେ କର୍ତ୍ତା ରହେସନ୍, ତାଙ୍କର୍ ଗାଁରେ ମନ୍ଦିରରେ ସେ କର୍ତ୍ତା ରହେସନ୍ ଶିବରାତ୍ରିରେ। ବୋଲେ ମୋର୍ ଶାଶ୍ ଶ୍ୱଶୁର ସିଆଡ଼କେ ସବୁ ବର୍ଷ ଶିବରାତ୍ରିରେ ପଲାସନ୍, ତ ମୁଇଁ ହେନ୍ତା ଏକା ଏକ୍ଲା ଏକା ହେସି। ତ ଆଜି ମୁଇଁ ତାଙ୍କୁ ନି ବୋଲେ ସେମାନେ ଜାନ୍ଲେ ବି ମୁଇଁ ରହୁଛେଁ ବୋଲିକିନା, ତ ବାହାରିଥିଲେ ନ ବୋଲେ ସେମାନେ 5 ବଜେନୁ ଉଠିକିନା ପଲାଲେ। 5 କେ 5:30 ବଜେ ଆଡ଼େ ଗଲେ। ମୁଇଁ ଗାଧଲି, ଗାଧିକିନା ଆଇଲି, କପଡ଼ା ଶୁଖୁଥିଲି, ସେମାନେ ପଲେଇଥିଲେ। ଏଇଟା ଆମେ ଦେଖିପାରୁଥିବେ, ଗଲା ପରେ ଗୋସାଇଁ ଆସିଥିଲେ। ବାଲୁକା ଲିଙ୍ଗ ଆମେ ସ୍ଥାପନ କରିକିନା ଏଇଟା ପୂଜା କରାହେସି। ଆଗରୁ କାଣା ହେଉଥିଲା କି ଆମର୍ ଶିବଲିଙ୍ଗଟା ବୋଲେ ଆମର୍ ଘରେ ଯେନ୍ ଶିବଲିଙ୍ଗ ନି ଥିଲା, ବଡ଼ଟା ଗୋଟେ ଯେନ୍ ରଖା ହେଇଥିଲା, ହେଟା ନେଇକିନା କରାହୁଏ। ତ ଏବେ ସେଟା ଯେହେତୁ ନାଇଁନ ବୋଲେ ଏଟା ବାଲୁକାର ଶିବଲିଙ୍ଗରେ ପୂଜା କରାହଉଛି। ଆରୁ ମୁଇଁ ନିକେଁ ଆଗରୁ ବ୍ରତ ସିନା ଶିବରାତ୍ରି ନି ସିନା କରବାର୍, ବାକି ସବୁ ବର୍ଷ ବୋଲେ ଆମର୍ ଇନେ ଯେନ୍ ଶିବ ମନ୍ଦିର୍ ନି ଅଛି, ସେ ଶିବ ମନ୍ଦିର୍କେ ମୁଇଁ ସବୁବେଲେ ମହାଦୀପ ଟେକ୍ଲା ତକ୍କେ ଜାଗର ଜାଲି ଯାଉଥିଲି। ଆର୍ ସନ୍ଧ୍ୟାରେ ରାତିରେ କାଁ କରେ କି ମୁଇଁ ଅନ୍ନ ଭୋଗ ଖାଇଦିଏଁ ବୋଲୁନ୍ ତ, ବୋଲେ ସେନେ ଯେନ୍ ଭୋଗ ନି ଦିଆ ହେଇଥାଏ, ହେଟା ଖାଇଦିଏଁ। ବାକି ଇ ବର୍ଷ ନିକେଁ ପୁରା ଚାହା ଏକା 4 କପ୍ ଭଲିଆ ପିଇଲି ଆର୍ ପାଣି ପିଇଲି, ବାକି ଗୁଟେ ଫଳ ବି ନି ଖାଇ ମୁଇଁ ପୁରା ରହିଲି। ଆର୍ ଦେଖିପାରୁଥିବେ ବାଲୁକା ଲିଙ୍ଗ କେତେ ସୁନ୍ଦର ହେଟା ଦିଶୁଥିଲେ, ବହୁତ ବଢ଼ିଆ ଦିଶୁଥିଲେ। ତ ଏଇଟା ଏବେ ଯାଇକିନା ଲାଇଟ୍ ଆସିଲା, ତ ହେତେବେଲେ ହେଟା ଲିଙ୍ଗ ସ୍ଥାପନ କଲାବେଳେ ନି ଆସିଛି। ବହୁତ ବଢ଼ିଆ ଲାଗଲା ଲାଇଟ୍ ଆଇଲା। ଏଇଟା ଆମର ଅଖଣ୍ଡ ହେଟା ଏଇନେ ଲଗା ହେଇଥିଲା, ଆଉ ତାପରେ ସମସ୍ତଙ୍କଟା ଗୁଟେରେ ଲଗା ହେଇଥିଲା। ଆଉ ଯେ ତାପରେ ହେତକର ଚାନ୍ଦା କରାହେଇଥିଲା, ସେଟା ଗୁଟେରେ ଲଗା ହେଇଥିଲା। ଫିର୍ ଯିଏ ଯାରଟା ପର୍ସନାଲ୍ ବସଉଥିବେ ହେନ୍ତା ତ ବସା ହେଇଥିଲା। ଏଇଟା ଯାହାର ଘରେ ସେ ଶ୍ରାବଣ ମାସେ ଯିଏ କର୍ତ୍ତା ନି ରହେସନ୍, ତାଙ୍କର୍ ଘରକେ ଏଇଟା ଫଟୋ ଆଣି ଯାଇଥିଲୁ। ଆରୁ ଇଟା ମାନେ ତ ଜାନିଥିବେ, ଆମେ ଯେହେତୁ ବୋଇଲେ ଭଗବାନଙ୍କୁ ଆଣବାକେ ଯାଇଛୁଁ ବୋଲେ ସେମାନେ ଇଟା ଗୋଡ଼ ଧୋଇକିନା ବରଣ କରିଥିଲେ ଗୋସେଇଁ ସାଙ୍ଗେ ଆମକେ। ତ ଇଟା ତାଙ୍କର୍ ଘରର୍ ବୋହୂ, ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଛେ, ବହୁତ ବଢ଼ିଆ ଶିକ୍ଷା ତାଙ୍କରଟା। ବୋଇଲେ ମତେ ଭଲ୍ ଲାଗ୍ସି ବୋଇଲେ ସେ ପୂଜା ପାଠ ଉପରେ ନିକେ ତାଙ୍କର୍ ନଲେଜ୍ ପୁରା ବହୁତ ଅଛି ଆର୍ ବହୁତ ଶିକ୍ଷା ଦୀକ୍ଷା ତାଙ୍କର୍, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ତ ଇଟା ଆମେ ତାଙ୍କର୍ ଘରୁ ଭଗବାନକେ ଧରିକିନା ପଲେଇ ଆସିଥିଲୁ। ଆରୁ ଇଟା ବାହାରିଲା ବେଲେ ବି, ଭଗବାନ ଗଲା ବେଲେ ବି ସେ ଆମର୍ ଗୋଡ଼ ଧୋଇଥିଲେ। ଆରୁ ତାପରେ ଇଟା ଆମେ ଭଗବାନକେ ନେଇକିନା ହେଟା ସ୍ଥାପନା କରିଥିଲୁ। ଶାଢ଼ୀ ଯେନ୍ ସୋଫାର ଲାଗି, ଶାଢ଼ୀର ଲାଗି କହିଲେ ବୋଇଲେ ନିକେଁ, ମୁଇଁ ଆକ୍ଚୁଆଲି ମୋରଟା କାଣା ହେସି କହେମି କେଁ, ସେ ଶାଢ଼ୀ ମୋରଟା ନି, ସେ ଅଲଗା କାହାରଟା। ତ ଆମରଟା ମୋରଟା କାଣା ହେସି, ମୁଇଁ ନୂଆଟା ମାନେ ଟିକେ ଟିକେ ପିନ୍ଧି ପିନ୍ଧି ରଖିଦେସି। ତ ହେଥିର ଲାଗି ଭିତରୁ କାଢ଼ବାକେ ପଡ଼ିଥିତା, ଭିତରୁ କାଢ଼ବାକେ ପଡ଼ିଥିଲେ ବେଡ଼୍କେ ଛିଁବାକେ ପଡ଼ିଥିତା। ମୁଇଁ ଇଆଡ଼େ ପୂଜାର୍ ଲାଗି ରେଡ଼ି ହେଇଥିଲି ନ, ହେଥିର୍ଲାଗି ବୋଲି ଅଲଗା କାହାର ଶାଢ଼ୀ ହେଟା ଅନା ହେଲା।
ॐ तत्पुरुषाय च विद्महे महादेवाय च धीमहि तन्नो रुद्र प्रचोदयात्। ॐ नमः शिवाय। ॐ जटाटवीगलज्ज्वलं प्रवाहप्लावितस्थले गलेऽवलम्ब्य लम्बितं भुजङ्गतुङ्गमालिकम् कामड्डमड्डमन्निनादमडरवयो चकारगण्डताण्डवं तनोतु नः शिवः शिवम्। ॐ जटाकटाह सम्भ्रमं भ्रमोनिल।
ଆରୁ ଆପଣମାନକେ ଏଇନେ ଗୁଟେ କଥା କହେମି ଯେ ଆମର୍ ଆନିଭର୍ସରୀ ଲାଗି ନିକେଁ ଆମେ ରୁଦ୍ରାଭିଷେକ କର୍ମୁ ବୋଲି ଭାବିଥିଲୁ, ବାକି କିଛି ପ୍ରୋବ୍ଲେମ୍ ହେଲା ଯେନ୍ଥିର୍ ଲାଗି ଆମେ ନି କରିପାରିଲୁ। ବାକି ଇ ବର୍ଷ ଆମର୍ ରୁଦ୍ରାଭିଷେକ ଭଗବାନ ପାଇବାର୍ ଥିଲା, ବାବା ପାଇବାର୍ ଥିଲା ଏକା, ତ ହେଥିର ଲାଗି ଲାଷ୍ଟ ମୋମେଣ୍ଟରେ ଆମେ ଏଇଟା କର୍ତ୍ତା ହେଇଥିଲୁ। ଆର୍ ବ୍ରାହ୍ମଣଙ୍କର ଦ୍ୱାରା ଶିବଲିଙ୍ଗରେ କ୍ଷୀର ଦେବାଟା କିଛି ଛୋଟ କଥା ନେଇ ସେ ମୋର୍ ହିସାବେ। ତ ଯାହା ହଉ, ଆମ୍କେ ଇ ସୁଯୋଗଟା ମିଳିଲା। ମୋର୍ ଇଚ୍ଛା ଥିଲା ବି, ମୁଇଁ ଭାବୁଥିଲି ଯେ ସମସ୍ତେ ଯେତେବେଲେ କହିବେ ନି କର୍ତ୍ତା ରହେତ କିନି ବୋଲିକିନା, ବୋଲେ ମୁଇଁ ହେତି ବୋଲିକିନା ମୁଇଁ ଭାବିଥିଲି। ଆର୍ ମୁଇଁ ଶିବ ଚତୁର୍ଦ୍ଦଶୀ ପୁରା ସଂକଳ୍ପରେ ନିଷ୍ଠାର ସହ କରିଥିଲି କିନି ବୋଲେ ମୋର୍ ବହୁତଟେ ଇଚ୍ଛା ଥିଲା।
विश्वेश्वराय महादेवाय त्र्यम्बकाय त्रिपुरान्तकाय त्रिकाग्निगुणिज त्रिकाग्निकालाय कालाग्निरुद्राय श्रीनीलकण्ठाय मृत्युञ्जयाय सर्वेश्वराय। ଟିକେ ଉପରୁ ଦିଅ।
ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ମହାଦେବାୟ ନମଃ ଶିବାୟ। ପ୍ରଭୁ ବାସୁକୀ ନାଗରାଜା ସହିତ ଉମା ମହେଶ୍ୱର ହର ପାର୍ବତୀଶ୍ୱର ଶିବ ସପରିବାରାୟ ଆବାହୟାମି। ଓಂ ହର ହର ମହାଦେବ ଶମ୍ଭୋ। ବେଲପତ୍ର ଫୁଲ ଚଢ଼ାଅ। ଦୁଃଖ ହର ଦାରିଦ୍ର୍ୟ ହର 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 ପାର୍ବତୀ ପତେ ହର ହର ମହାଦେବ ଶମ୍ଭୋ। ଓಂ ୟಂ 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 ଯକ୍ଷରୂପं ଦଶ ଦିଶ ବିବିतं ଭୂମି ଯଖମ୍ପୟମାनं ସଂ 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 ସଂହାରମୂର୍ତ୍ତି ଶିରଜଟାବିନ୍ଦୁ।
ଆରୁ ଇତାର୍ ଭିତରେ ନି ମୋର୍ ମୋବାଇଲ୍ର ମେମୋରି ଫୁଲ୍ ହେଇଗଲା ବେଲେ ଇଟା ହଜବେଣ୍ଡଙ୍କର ମୋବାଇଲ୍ରେ ବନାଲି। ତ ଆଜି ଚିକ୍ଲୁର କଥା କହେମି ବେଲେ ଚିକ୍ଲୁ ଆଜି ବହୁତଟେ ସପୋର୍ଟ କଲା ପୁରା, ନହେଲେ କେତେ ଜିଦି ଧରସି ଦେଖିପାରୁଥିବେ। ହେଟା ନିକେଁ ମତେ ଭୋକ୍ କରୁଛେ ବୋଲି ଗୋଟେ ଗୋଟେ ନା ଲଡୁ ଖାଉଥିଲେ ଯେ ଲାଷ୍ଟରେ ଗୋସେଇଁ ବେଲେ କିନି ଯ ଘରକେ ଯ ତାଇ କାଣା ଟିକେ ଖୁଏଇଦେବ ବୋଲି। ସକାଲୁ କାଣା ହେଇଥିଲା କି ସାଇଡ଼୍ ଘରେ ମୋର୍ ବୋଇଲେ ବଡ଼ବାପା ଶ୍ୱଶୁର ଘରର୍ ଯେନ୍ ତାଙ୍କର ପୁଅ ଘରେ ନିକେ ସେ ସକାଳୁ ଭାତ ଖାଇଥିଲା। ଯେହେତୁ ଆମେ ଦୁଇ ଜଣ ଉପାସ ଘରେ କିଏ ନି ମୁଇଁ ବି ନି ରାନ୍ଧିତି। ବାକି ସନ୍ଧ୍ୟାରେ ତାର୍ ଲାଗି ଭେଜିଟେବୁଲ୍ ଖିଚଡ଼ି ବନେଇଦେଲି ବୋଲେ ସେ ଦୁଇଥର ତିନିଥର କିନା ଖାଇଲା। ତ ଇଟା ଆଳତି ସରିଲା ପରେ ନିକେ ମୁଇଁ ଉଠିକିନା ଆସିଥିଲି। ଏଇଟା 8:30 ବଜାର ଭିଡ଼ିଓ। ତ ଉଠିକିନା ଘରକେ ଆସିଥିଲି। ଘରକେ ଆଇଲା ପରେ ଚିକ୍ଲୁକେ ବଢ଼ିଆ ସେ ପୁରା ଖୁଏଇଦେଲି, ପେଟେ ଖୁଏଇଦେଲି, ମୁଚଲା ଗୋଟେ ଧରିଦେଲି ଆରୁ ନୂଆ ସାଲ୍ଟେ ଧରିଦେଲି। ଆର୍ ହେନେ ତଲେ ପଟି ପକା ହେଇଥିଲା କିନି, ତ ହେ ପଟିରେ ଚିକ୍ଲୁକେ ଶୁଏଇଦେଲାକେ ଚିକ୍ଲୁ ବହୁତ ବଢ଼ିଆ ସେ ପୁରା ଶୁଇଲା ବୋଲେ ତାର୍ ନିଦ୍ଟା କମ୍ପ୍ଲିଟ୍ ହେଲା। ତ ରାତିରେ ବି 10:30 ବଜାକେ ହଜବେଣ୍ଡକୁ ପଠେଇଦେଲି, ତମେ ଉଜାଗର ନି ରହନ, ମୁଇଁ ତ ରହେମି ଇନ ବୋଇଲି। ଆରୁ ହଜବେଣ୍ଡକୁ ପଠେଇ ଦେଇଥିଲି। ତ ହଜବେଣ୍ଡ ବି ଆସିଲେ, ଶୁଇଲେ ବୋଲେ ଦୁଇ ବାପ ପୁଅର୍ ନିଦ୍ ପୁରା କମ୍ପ୍ଲିଟ୍ ହେଲା। ଚିକ୍ଲୁ ବି ବହୁତ ସପୋର୍ଟ କଲା, ହଜବେଣ୍ଡ ବି ତାକେ ବହୁତ ସାଥ ଦେଲେ। ଆରୁ ଏଇଟା ଦେଖିପାରୁଥିବେ ଆମର ଇନେ କେତେ ଜଣ କରୁଛନ୍, ବହୁତ ଭଲ୍ ଲାଗ୍ସି ଇନେ ମିଶିକିନା କରବାର୍। ଯେହେତୁ ମୁଇଁ ରହିଲି ନ ଇନେ ନା ଏତେ ବର୍ଷ ହେଲା ମିଶିଲି ନ ସବୁ ପୂଜା ପାଠ ବୋଲେ ମତେ ଏବେ ମାର୍କେଟକେ ଯିବାକେ ଇଚ୍ଛା ନାଇଁ ଲାଗେ କି ଇନ ଶିବ ମନ୍ଦିରକେ ଯିବାକେ ଇଚ୍ଛା ନାଇଁ ଲାଗେ। ତ ଏଇଟା ଶିବ ପୁରାଣ ଇନ ବ୍ରାହ୍ମଣ ଯେତେବେଳେ ପଲାଲେ ନି ଶିବ ପୁରାଣ ପଢ଼ା ହେଇଥିଲା। ଶିବ ପୁରାଣ ଯେହେତୁ ମୋଟା ବହି ନି କମ୍ପ୍ଲିଟ୍ କେନ୍ ବର୍ଷ ବି ନି କରା ହୁଏ। ତ ଆପଣମାନେ କମେଣ୍ଟ କରବେ ତ ଯେନ୍ କମ୍ପ୍ଲିଟ୍ଟା ନି ହୁଏ ଯେ ହେଟା ଭଲ୍ କି ଖରାପ ଯେ। ବାକି କିଛି ମାନସିକରେ ନି କରାହେତେ, ଯେହେତୁ ପଦେ ଅଧ୍ୟାୟ, ଗୋଟେ ଅଧ୍ୟାୟ, ଦୁଇ ଅଧ୍ୟାୟ କାନେ ପଡ଼ବା ବୋଲିକିନା ଏକା ପଢ଼ା ହେଇଥିସି। ହେତେ ମୋଟା ବହି ଚାରିଟା ପ୍ରହରରେ କେନ୍ତା କମ୍ପ୍ଲିଟ୍ ହେବା କହୁନ୍, ନି ହୁଏ। ତ ଛାଡ଼ୁ। ତ ଏଇଟା ହେ ଭିତରେ ନି କେନ୍ତା ହଜବେଣ୍ଡ ପଲେଇଥିଲେ ଆରୁ ପୁରାଣ ପୁରୁଣି ବେଲେ ଯେନ୍ମାନେ ଗାଇବାର୍ ଅଛି ଗାଉଥିଲେ। ମୁଇଁ ବି ଦୁଇ ଅଧ୍ୟାୟ ଗୋଟେ ଦେଢ଼ ଅଧ୍ୟାୟ ଗୋଟେ ଗାଇ ଲାଗଲି। ତାପରେ ସେ ଯେନ୍ ଝିଅ ଆମ୍କେ ବରଣ ନି କରୁଥିଲେ, ସେ ଝିଅ ହେତକର୍ ସେ ଭୁଆସେନ୍ ହେତକର୍ ସେ ଗାଇ ବସଲେ। ତାପରେ ଆର୍ ଜଣେ ଇନେ ଆସିଲେ ଆରୁ ସେ ଜେଣ୍ଟସ୍ ଗୁଟେ ସେମାନେ ଗାଇଥିଲେ। ତ ଏଥିର ଭିତରେ ନିକେଁ କେତେ ହେଇଥିଲା, 9 ବାଜି ସାରିଥିଲାନ। ଆରୁ ଏଇଟା ମୁଇଁ ସଂକଳ୍ପ ହେଇଯାଇଥିଲି ନ ପୂଜାର ଲାଗି। ତ ସଂକଳ୍ପ ହେଇଗଲି। ଏଇଟା ତାଙ୍କୁ ଦେଇଥିଲି ଚାଉଲ ଆରୁ ଏଇଟା ପଇସା ଦେଇକିନା ମୁଇଁ ମୋର୍ ସଂକଳ୍ପ ପୁରା କରିଥିଲି। ବୋଇଲେ ଯେନ୍ତା ଏନ୍ତା କରେ ମୁଇଁ କହିଥିଲି ବ୍ରାହ୍ମଣକେ ଯେ ମୁଇଁ ଯେତ୍କି ପାର୍ମି ହେତେ କର୍ମି, ମୁଇଁ ପୁରା ନିର୍ଜଳା ଉପାସ ତ ନି ରହିପାରେ। ବାକି ସତ୍ କଥା କହିଦଉଛେଁ, ମୁଇଁ ନିର୍ଜଳା ଉପାସ ରହେମି ବୋଲ୍ମି ଇହାଦେ ସଂକଳ୍ପ ହେଇଯାଇଥିମି ଆର୍ ମୁଇଁ କେନ୍ ଆଡ଼େ ବି ନି ହେଇପାରେ। ତ ହେଟା କେନ୍ତା ପସିବୁଲ୍ ହେବା? ତ ମୁଇଁ ହେନ୍ତା ବୋଲିକିନା କହିଥିଲି ଆର୍ ହେନ୍ତା ହିଁ କର୍ମି ଏକା। ଆରୁ ଇଟା ରାତିର ଭିଡ଼ିଓଟା ଏଇଟା ଦେଖିପାରୁଥିବେ, କିଏ କିଏ ଘରମାନକେ ପଲେଇଥିଲେ ନ। ଏଇଟା ରାତିରେ ଜଣେ ଆସିକିନା ଆମର ଇନ ପୁରାଣ ପଢ଼ୁଥିଲେ। ତ ଆମେ ଡାକଲୁ ସେମାନକେ ପଢ଼ବାର୍ ଲାଗି, ସମସ୍ତେ ଯେତେବେଳେ କଧରି ଗଲେ ନିକେ, ତାପରେ ଇତାର୍ ପରେ ହେତକର୍ ନିକେ ସବେ ପଲାଲା କି ଲାଷ୍ଟକେ ବାଧ୍ୟ ହେଲୁ ଆରୁ ପୁରାଣ ବନ୍ଦ କରିକିନା ମ୍ୟୁଜିକ୍ ବଜାବାର୍ ଲାଗି କୁହା ହେଇଥିଲା।
ହଉ, ଏତିକି ରହୁ। ଓಂ ହରି ଓಂ ତତ୍ସଦ୍ ନମଃ ଭଗବତେ ବାସୁଦେବାୟ।
ଆରୁ ରାତିରେ ପୁରାଣ ଶୁଣଲା ପରେ ନି କିଏ ନି ଆର୍ ଥିଲେ ଇନେ ବାକି କହୁନ୍, ସମସ୍ତେ ଘରମାନକେ ପଲାଲେ, ବହୁତ କମ୍ ଜଣ ଆମେ ବାକି ଥିଲୁ। ଆରୁ ସେ ଲାଷ୍ଟ ଟାଇମ୍ରେ ନି 1:30 ବଜା ନିକେ ଏନ୍ତା ଛାଟି ପିଟି ଲାଗିକେ ପୁରା ପାଗଲ ଲାଗିଯାଏ ପୁରା। ତ କେତେବେଲେ 3 ବଜେ ଆର୍ ଗୁଟେ ପ୍ରହର ଥିଲା କିନି, କେତେବେଲେ 3 ବାଜବା, କେତେବେଲେ 3 ବାଜବା ଏନ୍ତା ଲାଗୁଥାନ, ପୁରା ପିତ୍ ପିତା ଲାଗୁଥାଏ। ଡ୍ୟାନ୍ସ କଲାକେ ନିକେ, ଡ୍ୟାନ୍ସ ତ କଲି କଲି, ତାପରେ ଏକ୍ସରସାଇଜ୍ ବାଲା ଯେନ୍ ଗୋଡ଼ ଦମ୍ ଦମ୍ ଫିକି ଦେଲାକେ ନିକେ ଜଗିଂ ଟାଇପ୍ର କଲାକେ ଯାଇକିନା ପୁରା ଶାନ୍ତି ଲାଗଲା। ନାଇଁ ହେଲେ ମୋର୍ ଆଣ୍ଠୁ, ମୋର୍ ଗୋଡ଼, ମୋର୍ ଅଣ୍ଟା ଏତେ ପେନ୍ ହଉଥିଲା ଯେ କହିଲେ। ଆକ୍ଚୁଆଲି ଡ୍ୟାନ୍ସ ଗୁଟେ ହଉଛି ଏକ୍ସରସାଇଜ୍ଟେ। ଆର୍ ମୁଇଁ ଟିକେ ପତଲା ଦିଶୁଛେ ନା ଗାଇସ୍, କହିବେ। ଆର୍ ମୋର୍ ଶାଢ଼ୀଟା କେନ୍ତା ଲାଗୁଛି ବି କହିବେ। ଏଇ ଶାଢ଼ୀର ସେ ନର୍ଲାର ଭାଉଜ, ଭାଇ ଭାଉଜ ନି ଏଥର ରାକ୍ଷୀରେ ଦେଇଥିଲେ। ଆର୍ ମୁଇଁ ଭଲ୍ ଲାଗୁଛି ବୋଲେ ଶାଢ଼ୀର ବ୍ଲାଉଜ୍ ଭଲ୍ ଲାଗୁଛି।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଗାଇସ୍, ଇଟା ମୁଇଁ ଗୀତଟା ଆଡ଼୍ କରିଛେଁ ବେଲେ ଅରିଜିନାଲ୍ ମ୍ୟୁଜିକ୍ ଥିଲା କିନି କପିରାଇଟ୍ କ୍ଲେମ୍ ହେଇଯାଇଥିତା। ତ ହେଥିର ଲାଗି ମୁଇଁ ନିଜେ ଏଇଟାକୁ ନୋ କପିରାଇଟ୍ ମ୍ୟୁଜିକ୍ କାଣା ହେଇଗଲାର ଡାଉନଲୋଡ଼୍ କରିକିନା ଏଇଟା ଆଡ଼୍ କଲି। ତ I Hope ଭିଡ଼ିଓଟା ଭଲ ଲାଗିଲା। ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ ବହୁତ ମାତ୍ରାରେ କରୁନ୍।